ଆଉ ଏଠି ମୁଁ ଗୋଟେ କଥା କହୁଛି, ଏଠି ଚିଙ୍ଗୁଡ଼ି ମାଛ କି କଙ୍କଡ଼ା ଏଗୁଡ଼ା ମିଳୁନି ନା, ବଢ଼ିଆ ଲାଗେ ମୋତେ ଚିଙ୍ଗୁଡ଼ି କଙ୍କଡ଼ା ବି। ମାଣ୍ଡିଆ କଙ୍କଡ଼ା ଜବରଦସ୍ତ ଲାଗେ ମୋତେ। ମାଣ୍ଡିଆ କଙ୍କଡ଼ା ତରକାରୀ ଖାଇବା ଆହ କି ମସ୍ତ ଲାଗେ ମୋତେ। ରୁହ ରୁହ, ଏତେ ସମୟ ରହିଲା, ତରକାରୀଟା ଦେଖିବନି କେମିତି ହେଇଛି? ତରକାରୀର ଫାଇନାଲ୍ ଲୁକ୍ଟା ଟିକେ ଦେଖ। ମୁଁ ବି ଟିକେ ତରକାରୀ ବନେଇକି ଦେଖିବା ମୋତେ ତରକାରୀଟା ଆସିଛି କି ନାହିଁ। ଆଜି ମୋ ଛୁଟି ନାହିଁ, ଆଜି ମୋର ଅଫିସ୍ ଅଛି। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ବହୁତ ଦିନ ପରେ ଆଜି ମାଛ ତରକାରୀ ଟିକେ ହେବ। ମାଛ ତରକାରୀ ମାଛ ଖିଆ ହେବ, କାହିଁକିନା ଏଠି ଏଇ ଜାଗାରେ ମାଛ ମିଳେନି ପ୍ରାୟ। ତ ବହୁତ କଷ୍ଟରେ ଯେମିତି ତପସ୍ୟା କଲେ ମାଛ ମିଳେନି, ଏ ଜାଗାରେ ହିଁ ସେଇଆ। ତ ବହୁତ କଷ୍ଟରେ କାଲି ଆମକୁ ମାଛ ମିଳିଥିଲା। ତ ମାଛ ମିଳିବା ମାନେ କେତେ ଖୁସି ଲାଗିବ ଖାଇବା ପାଇଁ, ଦିନ ଅଧେ ଖାଇଲେ ତ ଜାଣିଥିବ ତୁମେମାନେ। ଆଉ କାଲି ମାଛ ମିଳିଲା, ମାଛ କାଲି ଆଣିଥିଲୁ, କାଲି ଭାଜିକିରି ବି ଖାଇଥିଲୁ। ଆଜି ଅଛି ଏ ତରକାରୀ ହେବ, ମାଛ ତରକାରୀ। ସକାଳୁ ସକାଳୁ ଉଠିକିରି ପୁରା ରାତି ସାରା ସେଇ କଥା ଭାବିବା ହେଉଛି, ସକାଳ କେମିତି ହେବ ମାଛ ତରକାରୀଟା ହେବ। ଚାଲ ଚାଲ ମାଛ ତରକାରୀ କରିବା ଆମ୍ବେ। ମାଛଟା କାଲି ଭଜା ହିଁ ଥିଲା, ଏତକ ଆଜି ତରକାରୀ ହେବ, ଖିଆ ହେବ। କାଲିର ତେଲ ମୋର ବଞ୍ଚିଥିଲା, ମାଛ ଭାଜିଥିଲି ନା, ସେ ତେଲ ଗୁଡ଼ା ବଞ୍ଚିଥିଲା। କ'ଣ କରେ, ସେ ତେଲ କ'ଣ ପାଇଁ ଫେକିବା, ଆଜି ମାଛ ତରକାରୀ କରିଦେବା ସେ ତେଲ। ଏଠି ଆମେ କୌଣସି ତରକାରୀରେ କି କୌଣସି ଭଲ ମନ୍ଦ ତରକାରୀ ହେଲେ ଅଦା ରସୁଣ ପେଷ୍ଟ ୟୁଜ୍ କରୁନୁ। ଅଦା ରସୁଣ ତାକୁ ଛେଚିକିରି, ତାକୁ ଓରିଜିନାଲ୍ ଦେଖା ଦେଶୀ ଜୁଗାଡ଼ରେ ଛେଚିକିରି ୟୁଜ୍ କରିଥାଉ। କାହିଁକିନା ଅଦା ରସୁଣ ପେଷ୍ଟ ଆଣିଲେ, ଏଠି ମୁଁ ଫାଷ୍ଟ ଫାଷ୍ଟ ଆସିଲି ପେଷ୍ଟ ୟୁଜ୍ କଲି, ଦୋକାନରେ ଯେଉଁ ମିଳେ ସେଥିରେ ଭଲ ଲାଗେନି। ଅଦା ରସୁଣ ପେଷ୍ଟ କେମିତି ଗୋଟେ ସ୍ମେଲ୍ ଆସେ ମୋତେ, ସେଥିପାଇଁ ଆଉ ତରକାରୀ ବି ଟେଷ୍ଟ ଲାଗେନି। ଆଉ ଅଦା ରସୁଣ ପକେଇବା ମାନେ ତରକାରୀ କେମିତି ଟେଷ୍ଟ ଲାଗେ ତମେ ତ ଜାଣିଥିବ। ମୁଁ ଯେତେବେଳେ ଛେଚିକି ଟ୍ରାଏ କଲି ତ ବଢ଼ିଆ ଟେଷ୍ଟ ଆସିଲା, ଖୁସବୁ ବି ମସ୍ତ ଆସିଲା ତରକାରୀର। ସେଇଦିନଠାରୁ ଆମେ କ'ଣ କରୁ, ପେଷ୍ଟ ଛାଡ଼ିଦେଲୁ। ଅଦା ରସୁଣ ଆଣିକିରି ଗିଲାସ, ମୋ ଗ୍ଲାସ୍ ଅଛି, ଗ୍ଲାସ୍, ଏଇ ଗ୍ଲାସ୍ ଆଉ ବେଲଣା ପେଟରେ ଛେଚିକି ୟୁଜ୍ କରୁ, ବଢ଼ିଆ ଲାଗେ। ଆଉ ଏଠି ମୁଁ ଗୋଟେ କଥା କହୁଛି, ଏଠି ଚିଙ୍ଗୁଡ଼ି ମାଛ କି କଙ୍କଡ଼ା ଏଗୁଡ଼ା ମିଳୁନି ନା, ବଢ଼ିଆ ଲାଗେ ମୋତେ ଚିଙ୍ଗୁଡ଼ି କଙ୍କଡ଼ା ବି। ମାଣ୍ଡିଆ କଙ୍କଡ଼ା ଜବରଦସ୍ତ ଲାଗେ ମୋତେ। ମାଣ୍ଡିଆ କଙ୍କଡ଼ା ତରକାରୀ ଖାଇବା ଆହ କି ମସ୍ତ ଲାଗେ ମୋତେ। ତ ଏଠି ମୁଁ ପ୍ରାୟ ଟ୍ରାଏ କଲି, ମାଣ୍ଡିଆ କଙ୍କଡ଼ା ମିଳୁନି, ଚିଙ୍ଗୁଡ଼ି ମିଳୁଛି ବହୁତ ରେୟାର ରେୟାର ବି। ମୋତେ ତ ଏଠି କାଇଁ ଗୋଟେ ଥର ବି ମିଳୁନି। ଯିବାକୁ ପଡ଼ିବ ସାଢ଼େ, ଯିବାକୁ ପଡ଼ିବ ପୁରା ସାଢ଼େ ଯାଇକିରି ମେ ବି 50 କିଲୋମିଟର ଯିବାକୁ ପଡ଼ିବ ଚିଙ୍ଗୁଡ଼ି ପାଇଁ, ଯାଇକି ଆଣିବାକୁ ପଡ଼ିବ। ଏତେ ବାଟ କିଏ ଯିବ କୁଆଡ଼େ? ତ ସକାଳୁ ଉଠ, ଡ୍ୟୁଟି ଯାଅ, ଡ୍ୟୁଟିରୁ ରୁମ୍ ଆସ, ସକାଳୁ ଉଠ ଡ୍ୟୁଟି, ଡ୍ୟୁଟିରୁ ରୁମ୍, ଏତିକିରେ ତ ଦିନ ପଳଉଛି। ଆଉ କୁଆଡ଼େ ଯିବ? ଛୁଟି ଦିନ ହେଉଛି ଘର କାମ କରି କରି ଦିନ ପଳଉଛି। ଆଉ ଏଥିରେ କୁଆଡ଼େ ଯିବ 50 କିଲୋମିଟର ଯାଇ ଚିଙ୍ଗୁଡ଼ି ଆଣିକି ଆସିବ? ତ ବାଟରେ ଆସିଲେ ଆସୁ ଏଇ ମାଛ କାଲି ମିଳିଲା। ଏଇ ମାଛ ପୁଣି ଏଇଟା ରୋହି ମାଛ କାଲି ମିଳିଲା, ସେଥିପାଇଁ ବହୁତ ଖୁସି ଲାଗିଲା ଦେଖିକିରି ମାଛଟାକୁ। ଇଏ ବି ଏମିତି ଏତେ ଦିନରେ ବହୁତ କଷ୍ଟରେ ମିଳୁଛି। ହଉ ଚାଲ ଚାଲ, ତରକାରୀଟା କରିକିରି ଜଲ୍ଦି ଜଲ୍ଦି ଖାଇକିରି ଅଫିସ୍ ପଳେଇବା। ମସଲାଟା ଭଲସେ କଷିବାକୁ ପଡ଼ିବ। ମସଲା ଯଦି ଭଲସେ ନ କଷିବ ତରକାରୀ ଟେଷ୍ଟ ଲାଗିବନି। ଆଉ ଟିକେ ଆଉ 2 ମିନିଟ୍ ପରେ ମୋ ମସଲାଟା କଷା ହେଇଯିବ କେନା। ମସଲାଟା କଷି ହଉ, ଚାଲ ଚାଲ ଆମେ ରେଡ଼ି ହେବା, କାହିଁକିନା ଏପଟେ ରୋଷେଇ ଚାଲିବ, ସେପଟେ ଆମେ ରେଡ଼ି ହେବା, ଅଫିସ୍ ଟାଇମ୍ ହେଇଗଲାଣି। ତରକାରୀ ରେଡ଼ି, ଆମେ ବି ରେଡ଼ି, ଏଥର ଖାଇକିରି ଡ୍ୟୁଟି ଯିବା। ହଉ ଚାଲ ଚାଲ, ରୁହ ରୁହ, ଏତେ ସମୟ ରହିଲା, ତରକାରୀଟା ଦେଖିବନି କେମିତି ହେଇଛି? ତରକାରୀର ଫାଇନାଲ୍ ଲୁକ୍ଟା ଟିକେ ଦେଖ। ମୁଁ ବି ଟିକେ ତରକାରୀ ବନେଇକି ଦେଖିବା ମୋତେ ତରକାରୀଟା ଆସିଛି କି ନାହିଁ। ହଉ ଚାଲ ଚାଲ, ଖାଇକିରି ଜଲ୍ଦି ଜଲ୍ଦି ଖାଇକିରି ଡ୍ୟୁଟି ପଳେଇବା, ଡ୍ୟୁଟି ଟାଇମ୍ ହେଇଗଲାଣି। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଟାଟା।